ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ କନଫ୍ୟୁଜ୍ଡ ନେତା। ସିଏ ତାଙ୍କର ଯେଉଁଟା ଗାନ୍ଧୀ ପରିବାରର ପାରମ୍ପରିକ ସିଟ୍, ଯେଉଁ ସିଟ୍ରେ ଗାନ୍ଧୀ ପରିବାର 1980 ମସିହାରୁ ଜିତି ଆସୁଥିଲେ, 2019ରେ ରାହୁଲ ଗାନ୍ଧୀ ସେ ସିଟ୍ରୁ ହାରିଗଲେ ଆମେଥିରୁ। ଏବେ ଯାଏଁ ସେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ସିଏ ଆମେଥିରୁ ଲଢ଼ିବେ କି ରାୟବରେଲୀରୁ ଲଢ଼ିବେ, ଯେଉଁଟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ଓଡ଼ିଶା କଂଗ୍ରେସ ମଧ୍ୟ ଓଡ଼ିଶାରେ କନଫ୍ୟୁଜନ୍ ଯେ ତାଙ୍କର କଂଗ୍ରେସର ନାରେଟିଭ୍ କ'ଣ। ତେଣୁ ରାହୁଲ ଗାନ୍ଧୀ ଜଣେ କନଫ୍ୟୁଜ୍ ନେତା, ଆସିଛନ୍ତି ତାଙ୍କର କନଫ୍ୟୁଜ୍ଡ କର୍ମୀମାନଙ୍କୁ କହିବା ପାଇଁ। ଏଥିରୁ ଆପଣ ଅନୁମାନ କରନ୍ତୁ କ'ଣ ହେବ ଏବଂ ଆଜିର ଦିନରେ ଓଡ଼ିଶା କଂଗ୍ରେସର ସ୍ଥିତି କ'ଣ। ଓଡ଼ିଶା କଂଗ୍ରେସର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଦଳ ଛାଡ଼ିକି ପଳାଉଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ଲଢ଼ିବା ପାଇଁ। ଗତକାଲି ତାଙ୍କର ଜଣେ ବରିଷ୍ଠ ନେତା ପ୍ରେସମିଟ୍ କରି କହିଲେ ଯେ ମୋଠୁ 7 ଲକ୍ଷ ଟଙ୍କା ନିଆ ହେଇଛି, ଯଦି କଂଗ୍ରେସ ଦଳ ମୋତେ ପଇସା ନ ଫେରାଏ ମୁଁ କୋର୍ଟରେ କେସ୍ କରିବି। ତେଣୁ ଏଥିରୁ ଅନୁମାନ କରନ୍ତୁ କଂଗ୍ରେସ ଦଳ ଆଜି କେଉଁଭଳି ସ୍ଥିତିରେ ଅଛି। କଂଗ୍ରେସ ଦଳର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଆଉ ଜଣେ କହୁଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦିଅ। ତାଙ୍କର ଆଉ ଜଣେ ପୁଅ ପୁଣି ବିଧାୟକ ଭାବରେ ଠିଆ ହେଇଛନ୍ତି କଂଗ୍ରେସ ଦଳରୁ। ତେଣୁ କଂଗ୍ରେସ ଦଳ ବିଜୁ ଜନତା ଦଳ ସାଙ୍ଗରେ ଓଡ଼ିଶାରେ ଅଛି ଏବଂ ବିଜୁ ଜନତା ଦଳର ଯେଉଁ ନାରେଟିଭ୍ସ ଅଛି, କଂଗ୍ରେସ ଦଳ ତାକୁ ଆଗକୁ ନେଉଛି। ରାହୁଲ ଗାନ୍ଧୀଙ୍କର ପ୍ରଭାବ ତ ଭାରତବର୍ଷରେ ପଡ଼ୁନାହିଁ, ଓଡ଼ିଶାରେ କ'ଣ ପଡ଼ିବ? ଓଡ଼ିଶାରେ ତ କଂଗ୍ରେସ ଦଳ 3 ନମ୍ବର ପାର୍ଟି, 15% ଭୋଟ ଗତ ନିର୍ବାଚନରେ ପାଇଥିଲେ, ଏଥର ତା କମିକିରି 5% ହେବ ବୋଲି ବିଭିନ୍ନ ସର୍ଭେ କହିଲାଣି। ତେଣୁ ଓଡ଼ିଶାରେ କଂଗ୍ରେସ ଦଳର ସ୍ଥିତି ନାହିଁ, ଖୋଜିଲେ ପାଇବେ ନାହିଁ ଆପଣ କଂଗ୍ରେସ ଦଳକୁ। କଂଗ୍ରେସ ଦଳ କିଛି ହାତ ଗଣତି ଦୁଇ ତିନୋଟି ସିଟ୍ରେ ହିଁ କଂଗ୍ରେସ ଦଳ ବଞ୍ଚିଛି। ଏଥରକ କଂଗ୍ରେସ ଦଳର 147ରୁ ବୋଧେ 140 ଆସନ ସେମାନେ ଅମାନତ ହରାଇବେ। ତେଣୁ ରାହୁଲ ଗାନ୍ଧୀଙ୍କର ପ୍ରଭାବ କୌଣସି ଭାବରେ ପଡ଼ିବ ନାହିଁ। ଆଉ ଓଡ଼ିଶା ଲୋକ ମଧ୍ୟ ଭୁଲି ନାହାନ୍ତି, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳର ମନମୋହନ ସିଂ ଯେବେ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶାର ସାଂସଦମାନଙ୍କୁ କହିଥିଲେ ଯେ ଟଙ୍କା କ'ଣ ଗଛରେ ଫଳେ? ସେହି ସମୟରେ ଯଦି ଆପଣ ବଜେଟକୁ ଦେଖିବେ, 2013 ମସିହାରେ କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା, ଓଡ଼ିଶାକୁ ବର୍ଷକୁ 26,000 କୋଟି ଟଙ୍କା ଆସୁଥିଲା। ଆଜିର ଦିନରେ ବର୍ଷକୁ 80,000 କୋଟି ଟଙ୍କା ଆସୁଛି ଟ୍ୟାକ୍ସ ଡିଭଲ୍ୟୁସନ୍ ଆଉ ସେଣ୍ଟ୍ରାଲ ଗ୍ରାଣ୍ଟରେ ଯେଉଁ ଆପଣଙ୍କ ସେୟାର ଅନୁସାରେ। ତେଣୁ ଓଡ଼ିଶାରେ କେନ୍ଦ୍ରୀୟ ଅନୁଦାନ ମୋଦି ସରକାର ଆସିଲା ପରେ ବଢ଼ିଛି ଏବଂ ସାମଗ୍ରିକ ଭାବରେ ଦେଖିଲେ ୟୁପିଏ ସରକାରର 10 ବର୍ଷରେ ଓଡ଼ିଶା ପାଇଥିଲା ମାତ୍ର 2.5 ଲକ୍ଷ କୋଟି ଟଙ୍କା। ଭାରତୀୟ ଜନତା ପାର୍ଟିର ଏନ୍ଡିଏ ସରକାର 10 ବର୍ଷରେ ଓଡ଼ିଶା ପାଇଲା 18 ଲକ୍ଷ କୋଟି ଟଙ୍କା। ରେଳ ବଜେଟ୍ କେବେ ବି କଂଗ୍ରେସ ସରକାର ସମୟରେ 1000 କୋଟି ଛୁଁ ନଥିଲା। ଆଜିର ଦିନରେ ରେଳ ବଜେଟ୍ 10,000 କୋଟି ଟଙ୍କା ହେଲାଣି। ତେଣୁ ଓଡ଼ିଶା ଲୋକ କଂଗ୍ରେସ ଦଳର ସେ ପ୍ରତାରଣା ଆଉ କଂଗ୍ରେସ ଦଳର ସେ ଯେଉଁ ଓଡ଼ିଶାକୁ ହୀନମନ୍ୟତା ଭାବରେ ଦେଖିବା, ଯେ ଟଙ୍କା ଗଛରେ ଫଳେ ବୋଲି ଓଡ଼ିଶାର ସାଂସଦମାନଙ୍କୁ କହିବା, ଏକଥା ଭୁଲି ନାହାନ୍ତି। ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ହେବ। କଂଗ୍ରେସର ଏଇ ଯେଉଁ 2024 ନିର୍ବାଚନରେ ସ୍ଥିତି ରହିବ ନାହିଁ। ଓଡ଼ିଶାରେ ବାଇପୋଲାର ଲଢ଼େଇ ହେବ ବିଜେଡ଼ି ଆଉ ବିଜେପି। ଏବଂ ବିଜୁ ଜନତା ଦଳ କଂଗ୍ରେସକୁ କାମରେ ଲଗେଇଛି ଯେ ତୁମେ ଚର୍ଚ୍ଚା ଚଲାଅ, ବିଜେଡ଼ି ଆଉ ବିଜେପିଙ୍କର ଭଲ ସମ୍ପର୍କ ଅଛି ବୋଲି। ଯେଉଁ ଦାୟିତ୍ୱ ତାକୁ ଦିଆଯାଇଛି, ସେଇ ଦାୟିତ୍ୱ କଂଗ୍ରେସ ଦଳ ତୁଲଉଛି ଆଉ କଂଗ୍ରେସ ଦଳ ତ ଜଟଣୀରେ ବାହାଘର ହେଉଛି ବିଜେଡ଼ି ସାଙ୍ଗରେ। ଦେଖନ୍ତୁ, ଏଇଟା ଓଡ଼ିଶାର ଦୁର୍ଭାଗ୍ୟ। ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ। ମଧୁବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। ମଧୁବାବୁ ଯେତେବେଳେ ଦେଶର ଅନ୍ୟ ରାଜ୍ୟମାନଙ୍କରେ ରାଜ୍ୟର ଅସ୍ମିତାକୁ ନେଇକି କିଛି ମାନେ ଏଇଟା ଲୋକଙ୍କ ଭିତରେ ଜନମାନସରେ ନଥିଲା, ସେତେବେଳେ ମଧୁବାବୁ ଓଡ଼ିଶା ପ୍ରାଇଡ଼କୁ ନେଇ ଗର୍ବ କରିଥିଲେ, ଓଡ଼ିଆ ଅସ୍ମିତା କଥା ସେତେବେଳେ ସେ କହୁଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ସେ ରାଜ୍ୟରେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଓଡ଼ିଆ ଲୋକକୁ ପଚାରନ୍ତି ନାହିଁ। ଆପଣ କୁହନ୍ତୁ, ନବୀନ ବାବୁ ଯାଇକି ଜାତୀୟ ଗଣମାଧ୍ୟମରେ ଇଂରାଜୀ ଆଉ ହିନ୍ଦୀରେ ଇଣ୍ଟରଭ୍ୟୁ ଦିଅନ୍ତି। କେତେଥର ସେ ଓଡ଼ିଆ ସାମ୍ବାଦିକମାନଙ୍କୁ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି ନବୀନ ବାବୁ? ନବୀନ ବାବୁ ତ ଏତେ ଓଡ଼ିଆ ସାମ୍ବାଦିକମାନଙ୍କୁ ଘୃଣା କରନ୍ତି, ସେ ନବୀନ ନିବାସରେ କେବେ ପୁରେଇକି ଚାହା ପିଆଇଛନ୍ତି ସାମ୍ବାଦିକମାନଙ୍କୁ? କେବେ ସଚିବାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବସେଇକିରି ଆଲୋଚନା କରିଛନ୍ତି ସାମ୍ବାଦିକମାନଙ୍କ କ'ଣ ଓଡ଼ିଶାରେ ସମସ୍ୟା ଅଛି, ଓଡ଼ିଶାର ସାମ୍ବାଦିକ ଦୁନିଆରେ କ'ଣ ଚାଲିଛି, ଗଣମାଧ୍ୟମ କେଉଁ ପ୍ରସଙ୍ଗ ଉଠାଉଛି, ଏ ବିଷୟରେ କେବେ ଆଲୋଚନା କରନ୍ତି ମୁଖ୍ୟମନ୍ତ୍ରୀ? ବଡ଼ ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶା ଲୋକ ଯାହାକୁ ଭୋଟ ଦେଇଥିଲେ, ସେ ଓଡ଼ିଶାର ଗଣମାଧ୍ୟମକୁ ପଚାରନ୍ତି ନାହିଁ, ଓଡ଼ିଶାର ସାମ୍ବାଦିକମାନଙ୍କୁ ପଚାରନ୍ତି ନାହିଁ। ସେମାନଙ୍କୁ ଦିଲ୍ଲୀ ସାମ୍ବାଦିକତା ଭଲ, ଦିଲ୍ଲୀ ଗଣମାଧ୍ୟମ ତାଙ୍କୁ ଭାରି ଭଲ ଲାଗେ ଇଂରାଜୀ ଆଉ ହିନ୍ଦୀର। ଏବଂ ଯେଉଁ ଇଣ୍ଟରଭ୍ୟୁ କଥା ଆପଣ କହୁଛନ୍ତି, ନିର୍ବାଚନ ସମୟରେ ଇଣ୍ଟରଭ୍ୟୁ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସେ ଇଣ୍ଟରଭ୍ୟୁର ଯେଉଁ କଣ୍ଟେକ୍ସଟ ଅଛି, ଯେଉଁ କଣ୍ଟେଣ୍ଟ ବି ସେମାନେ ଲେଖୁଛନ୍ତି, ଓଡ଼ିଆକୁ ଗ୍ରହଣ କରିବେ ନା ଓଡ଼ିଆ ଲୋକ ପାଣ୍ଡିଆନ ବାବୁକୁ ଗ୍ରହଣ କରିବେ ନା ନାହିଁ, ତ ଓଡ଼ିଆ ଲୋକ ଗ୍ରହଣ କରିବେ ସେଇଟା ଓଡ଼ିଆ ଲୋକଙ୍କ ପ୍ରଶ୍ନ। ସିଏ କେଉଁ ଟେଲିଭିଜନ ଚ୍ୟାନେଲର ସାମ୍ବାଦିକ ସେ ପ୍ରଶ୍ନ କରିକିରି ପାଣ୍ଡିଆନ ବାବୁଙ୍କ ଉତ୍ତରରେ ସେଇଟା ଓଡ଼ିଶା ଲୋକ ତାକୁ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ନେବାର ଅଧିକାର ଓଡ଼ିଆ ଲୋକଙ୍କର ଅଛି। ତା ମାନେ ହେଉଛି ଏହା ଯେ ଏଇଟା ପେଡ୍ ଇଣ୍ଟରଭ୍ୟୁ, ଏ କୋଶ୍ଚିନ୍ ଫିକ୍ସ କରାହେଇଛି, କ'ଣ ପଚରାଯିବ ତାର ନାରେଟିଭ୍ ଫିକ୍ସ କରିଛନ୍ତି ଭିକେ ପାଣ୍ଡିଆନ, ତାକୁ ଇଣ୍ଟରଭ୍ୟୁ କରୁଛନ୍ତି ନ୍ୟାସନାଲ୍ ମିଡ଼ିଆ। ଯଦି ଓଡ଼ିଆ ସାମ୍ବାଦିକତା, ଓଡ଼ିଶାର ଟେଲିଭିଜନ ଚ୍ୟାନେଲକୁ ସେ ସୁଯୋଗ ମିଳେ, ଏମାନେ ବାସ୍ତବ ପ୍ରଶ୍ନ ପଚାରିବେ, ନିଚ୍ଛକ ସତ ପ୍ରଶ୍ନ ପଚାରିବେ, ଯାହାର ଉତ୍ତର ନା ନବୀନ ବାବୁ ଦେଇପାରିବେ ନା ଯାହା ପାଣ୍ଡିଆନ ବାବୁ ଦେଇପାରିବେ। ଆଜି ଓଡ଼ିଶାର ଯେଉଁ ସାମଗ୍ରିକ ବିକାଶର ଚିତ୍ର, ସେ ଚିତ୍ରର ସଠିକ୍ ଖବର ତ ଓଡ଼ିଶା ଗଣମାଧ୍ୟମ ପାଖରେ ଅଛି। ନବୀନ ବାବୁଙ୍କର ଯଦି ସତ୍ସାହସ ଅଛି, ପାଣ୍ଡିଆନ ବାବୁଙ୍କର ଯଦି ସତ୍ସାହସ ଅଛି, ତାହେଲେ ଓଡ଼ିଶାର କେଉଁ ଟେଲିଭିଜନ ଚ୍ୟାନେଲକୁ ଡାକି ଇଣ୍ଟରଭ୍ୟୁ ଟିକେ ଦେଇକି ଦେଖନ୍ତୁ। Thank you. ହଁ।